ସତ୍ୟଭାମାଙ୍କ ପାଇଁ ସାତ ସପନ ସରକାରୀ ସହାୟତା। ବାନ୍ଧବ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବହଣ୍ଡେଇ ଗ୍ରାମ ହିନ୍ଦୋଳ ବ୍ଲକଠାରୁ 42 କିଲୋମିଟର ଦୂରରେ ଅବସ୍ଥିତ। ଅନୁସୂଚିତ ଜାତି ଜନଜାତି ବହୁଳ ଏହି ଗ୍ରାମରେ ବାସ କରନ୍ତି ସତ୍ୟଭାମା ନାୟକ। ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅକୁ ନେଇ ହସ ଖୁସିର ସଂସାର ଗଢ଼ି ଉଠିଥିଲା। ହେଲେ ସମୟ ସୁଅରେ ଭାଙ୍ଗିଗଲା ସେମାନଙ୍କ ହସ ଖୁସିର ସଂସାର। ଗତ କିଛି ବର୍ଷ ହେବ ପୁଅ ବାପା ମାଙ୍କୁ ଛାଡ଼ି ଚାଲି ଯାଇଥିଲା ଆରପାରିକୁ। ତଥାପି ଭାଙ୍ଗି ପଡ଼ିନଥିଲେ ସତ୍ୟଭାମା। ଠିକ୍ ତାର ଏକ ବର୍ଷ ପରେ ଝିଅ ମଧ୍ୟ ବାପା ମାଙ୍କୁ ଛାଡ଼ି ଚାଲିଗଲା ଆରପାରିକୁ। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ସୁଖ ଦୁଃଖରେ ଚଳି ଆସୁଥିଲେ। ଓଳିଏ ଖାଇଲେ ଓଳିଏ ଉପାସ। ଗତକାଲି ହଠାତ୍ ସତ୍ୟଭାମାଙ୍କ ସ୍ୱାମୀ ମୁରଲୀ ନାୟକ ସତ୍ୟଭାମାଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ। ସତ୍ୟଭାମାଙ୍କ ଦୁଃଖ କହିଲେ ନ ସରେ। ଚାଳ ଛପର ଘର ପଲିଥିନ୍ କୁଡ଼ିଆରେ ଏକା ଜୀବନ ବିତାଉଛନ୍ତି ସତ୍ୟଭାମା। ଗ୍ରାମର ଲୋକମାନଙ୍କ ସହଯୋଗରେ ସ୍ୱାମୀ ମୁରଲୀ ନାୟକଙ୍କ ଶୁଦ୍ଧିକ୍ରିୟା କାର୍ଯ୍ୟ କରାଯାଉଛି। ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ ପାଇଁ ଦିଆଯାଉଥିବା ଅର୍ଥ ତାଙ୍କ ପାଖରେ ପହଞ୍ଚି ନାହିଁ। ଚାଳ ପଲିଥିନ୍ ଘରେ ବସବାସ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଖଣ୍ଡିଏ ପାଇପାରିନାହାନ୍ତି ସତ୍ୟଭାମା। ତେବେ ଗ୍ରାମବାସୀଙ୍କ କହିବା କଥା, ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ସରପଞ୍ଚ କୌଣସି ସହଯୋଗର ହାତ ବଢ଼ାଇ ନାହାନ୍ତି। ବ୍ଲକ ଅଧ୍ୟକ୍ଷାଙ୍କ ନିଜ ପଞ୍ଚାୟତର ହୋଇଥିଲେ ମଧ୍ୟ ସତ୍ୟଭାମା ସମସ୍ତ ସରକାରୀ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଖୁବ୍ ଶୀଘ୍ର ସତ୍ୟଭାମାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସତ୍ୟଭାମା ଓ ଗ୍ରାମବାସୀ।
ମାଉସୀ, ଆପଣଙ୍କ ପରିଚୟ, ନାଁ କ'ଣ ଆପଣଙ୍କର?
ସତ୍ୟଭାମା ନାୟକ।
ଘର କେଉଁଠି?
ବହଣ୍ଡେଇ।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା ହେଇଛି ଆପଣଙ୍କର
ମୋର ସବୁ କିଛି ଅସୁବିଧା ହେଇଛି ଆପଣ। ମୋର କିଛି ନାହିଁ, ମୋ ସ୍ୱାମୀ ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ, ଘର ଦ୍ୱାର ବି ନାହିଁ, କିଛି ନାହିଁ। ମୁଁ ବି ଭତ୍ତା ପାଉନି।
ଆଚ୍ଛା, କ'ଣ ସରକାରୀଙ୍କ ସହାୟତା କିଛି ପାଇନାହାନ୍ତି?
କିଛି ପାଇନି ସାର୍।
ଆଚ୍ଛା, ସରପଞ୍ଚ ଆସିକି କେବେ କିଛି ଦିନ ବୁଝିଥିଲେ କ'ଣ ଅସୁବିଧା?
ନା। ବୁଝିନାହାନ୍ତି।
ଆପଣ ଯେତେ ଥର ଅଭିଯୋଗ କରୁଛନ୍ତି, କ'ଣ କହୁଛନ୍ତି ସେ?
ସେ କିଛି ଦଉନାହାନ୍ତି, କିଛି ବୁଝୁନାହାନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ତୀର୍ଥବାସୀ ବେହେରା, ବାଉନ୍ଧ ପଞ୍ଚାୟତ ମୋର ବହଣ୍ଡି ଗ୍ରାମବାସୀ, 14 ନମ୍ବର ୱାର୍ଡ଼, ଆଉ ଗାଁର ସେକ୍ରେଟାରୀ ହେଉଛି ୱାର୍ଡ଼ ମେମ୍ବର ଅଛି।
ଆଚ୍ଛା, କ'ଣ ଏଇ ମାଉସୀଙ୍କର କ'ଣ, ତାଙ୍କ ନାଁ କ'ଣ, ତାଙ୍କର କ'ଣ ଅଭିଯୋଗ ଅଛି?
ତାଙ୍କର ନାଁ ତ ହେଉଛି ମୁରଲୀ ନାୟକ। ସେ ତାଙ୍କର ଅସୁବିଧା, ତାଙ୍କର ପଡ଼ିଥିଲେ, ଜ୍ୱରରେ ଏବେ ପଡ଼ିଥିଲେ। କୌଣସି ସରକାରଙ୍କ ଅନୁଦାନ ସାହାଯ୍ୟ ସହଯୋଗ କିଛି ପାଇନାହାନ୍ତି। ମେଡ଼ିକାଲ ଯାଇଥିଲେ, ମେଡ଼ିକାଲ ଆସିବା ପରେ ବି ମଧ୍ୟ ତାଙ୍କୁ ଟିକେ ମୁଁ ସାହାଯ୍ୟ କରିଥିଲି ବ୍ୟକ୍ତିଗତ ହିସାବରେ। ତାପରେ କୌଣସି ଘର ଦ୍ୱାର ମିଳିନି, ଯାହା ଚାଉଳ ଗଣ୍ଡି ମିଳୁଛି ସେତିକି। ଶୋଚନୀୟ ଅବସ୍ଥା, କିଛି କୌଣସି ପ୍ରକାର ରୋଜଗାର ନାହିଁ, ପୁଅ ନାହିଁ। ଆଉ ତେଣୁ ସରକାରଙ୍କ ତରଫରୁ ଅନୁଦାନ କିଛି ନାହିଁ। ଆଉ ଯେଉଁ ମୁଁ ଶୁଣିଲି ଏକ୍ସପାର୍ଟ କଲେ, 9ଟା ଭିତରେ ଆସିଲୁ। ଆମର ଜଣେ ଉପସଭାପତି ପ୍ରତାପ ନାୟକ ଫୋନ୍ କଲେ ସରପଞ୍ଚ ବାବୁ, ସେ କହିଲେ ମୁଁ ଯାଉଛି, ଆସିଲେ ନାହିଁ। ଗତ 29/4 ବ୍ରହ୍ମାନନ୍ଦ ନାୟକ ନଷ୍ଟ ହୋଇଥିଲେ, ସେ ପ୍ରେସିଡେଣ୍ଟ ମୋର ଉପସ୍ଥିତ ଥାଇକି ବି ଫୋନ୍ କଲେ, କହିଲେ ମୁଁ ଯାଉଛି, ତଥାପି ଆସିଥିଲେ।
ମାନେ ଆପଣମାନେ ଯେତେବେଳେ ଫୋନ୍ କରୁଛନ୍ତି କିଏ ଏକ୍ସପାର୍ଟ କଲେ, ସରପଞ୍ଚ ଆସୁନାହାନ୍ତି?
ଆସୁନାହାନ୍ତି।
ଆଚ୍ଛା, ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପତ୍ର ପାଉଛନ୍ତି କି ନାହିଁ ଲୋକମାନେ?
କିଛି ନାହିଁ, କିଛି ନାହିଁ।
କିଛି ପାଉନାହାନ୍ତି?
କ'ଣ ଆଉ ସାହାଯ୍ୟ
ଇଏ ଯୋଉ କାଲି ଏକ୍ସପାର୍ଟ କଲେ, କିଛି ପାଇଛନ୍ତି ସରକାରୀ ସାହାଯ୍ୟ?
କିଛି କିଛି ନାହିଁ, ଆସି ତ ନାହାନ୍ତି, ଆଉ ଦେବେ କି? ତେଣୁ ଏଇ ଭାଇ ବନ୍ଧୁ
ଦାବି କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସତ୍ୟଭାମା ଓ ଗ୍ରାମବାସୀ। ହିନ୍ଦୋଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ଉତ୍କଳ ସମାଚାର।